ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ଗାଁର ରୁଦ୍ରନାରାୟଣ ଦାସ ଆଜି ଆଣ୍ଠେଇ ଆଣ୍ଠେଇ ଦଣ୍ଡବତ ଯାତ୍ରା କରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟ ନିକଟରୁ ବାହାରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଛନ୍ତି। ରୁଦ୍ର 2018 ମସିହାରେ ଓଏସ୍ଏପି ଫାଷ୍ଟ ବାଟାଲିୟନରେ କନେଷ୍ଟବଳ ଭାବରେ ନିଯୁକ୍ତି ପାଇଥିଲେ। ପରେ ତାଙ୍କୁ ବିନା କାରଣରେ ଛଟେଇ କରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଘରେ ଆର୍ଥିକ ଅନଟନ ଭିତରେ ରୁଦ୍ରଙ୍କ ମା ମଧ୍ୟ ଏବେ କର୍କଟ ରୋଗର ଶେଷ ଷ୍ଟେଜ୍ରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। କିଛିଦିନ ପୂର୍ବରୁ ତାଙ୍କ ଚିକିତ୍ସା ଏବଂ ଏହା ପୂର୍ବରୁ ଚାକିରିରେ ପୁନଃ ଥଇଥାନ ଦାବି କରି ଢେଙ୍କାନାଳର ଏକ ମୋବାଇଲ ଟାୱାର ଉପରେ ଚଢ଼ି ଦିନ ତମାମ ରହିଥିଲେ। ପରେ ତାଙ୍କୁ ଚାକିରିରେ ପୁନଃ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। କିନ୍ତୁ ଦୀର୍ଘଦିନ ପରେ ବି ତାହା ପୂରଣ ନ ହେବାରୁ ଆଜି ଦଣ୍ଡବତ ପ୍ରଣାମ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବାହାରିଛନ୍ତି ରୁଦ୍ର। ଆଶା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ ନିଶ୍ଚୟ ବୋଲି ଆଶା ରଖିଛନ୍ତି ରୁଦ୍ର।
ଦଣ୍ଡବତ ପ୍ରଣାମ କରିକିନା ଆଣ୍ଠେଇକିନା ଯିବି ଯୋଉ ମୁଖ୍ୟମନ୍ତ୍ରୀ, ଏଇଠୁ ଢେଙ୍କାନାଳ ବାହାରିବି। ଅଥଚ ମୁଁ ତ 2 ମାସ ସାଙ୍ଗ ତ ବହୁତ ଥିଲି। ଆଜି 9 ତାରିଖ, ମାନେ 2 ମାସ ପୂର୍ବରୁ ଏଇ 9 ତାରିଖରେ ସବୁ ଜିନିଷ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଆଜି ବି ସେଇ 9 ତାରିଖ ଯେ ମୁଁ ବାଧ୍ୟ ହେଇକିନା ମୋ ମାଆଙ୍କର ପାଟିରୁ ନାକରୁ ବହୁତ ଜୋର ବ୍ଲଡ ବି ବାହାରିଲାଣି, ଯୋଉଟା ଏଠି ବି ଓଡ଼ିଶାରେ ଆଉ ଟ୍ରିଟମେଣ୍ଟ ହେଇପାରିବନି। ମୁଁ ତାଙ୍କୁ ପ୍ରଥମେ ବି ମାଗିଥିଲି ମାଆଙ୍କ ଟ୍ରିଟମେଣ୍ଟ ବି କରିବା କଥା। ସେମାନେ ଛାଡ଼, କିଛି ବି ଟ୍ରିଟମେଣ୍ଟ କରିନାହାନ୍ତି। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆଜି ଯିବା, କାଲି ଯିବା, ପରଦିନ ଆଜି କରିବା, କାଲି କରିବା, ଏଭଳିଆ ସବୁ ଜିନିଷ କହିଚାଲିଲେ। ଆଉ ମୁଁ ତ ଶୁଣିବାକୁ ସବୁ ଜିନିଷ ପଇଲା, ନ ଶୁଣିଲେ ମୋତେ ଖରାପ ଭାବୁଛନ୍ତି। ମୋ ବାଧ୍ୟରେ ଶୁଣିଲି। ଆଜି ଯାକେ ବି ଯେତେବେଳେ ବି ଖାଲି ଡେଟ୍ ଦିଆହେଲା, ଖାଲି ଆଉ କିଛି କୌଣସି ଜିନିଷ କିଛି ଶୁଣା ହେଲାନି। ଆଜି ଯାକେ ମୋତେ କୌଣସି ଜିନିଷ ବି ଇଏ ହେଲାନି, ମୋତେ କେହି ବି ସାହାଯ୍ୟ ବି ମୋତେ କରିନାହାନ୍ତି କିଛି। ବାଧ୍ୟରେ ମୋ ମାଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ କତିକି ପାଇଁ ଯିବା ପାଇଁ ଚାହୁଁଛି। ମୁଁ କହିବାକୁ ଚାହିଁଲି, ଯୋଉଟା ମୋତେ ବେଶୀ କିଛି ମୋତେ କହିବାକୁ ସୁଯୋଗ ବି ଦିଆଯାଇ ନଥିଲା, ଯୋଉଟା ମୁଁ ଚାହିଁଥିଲି ଯେ ସାର୍ଙ୍କୁ ଏଇ ଜିନିଷ କହିବା ପାଇଁ। ଆଉ ମୋତେ ବି ବାଡ଼ା ବି ହେଇଥିଲା ତା ପୂର୍ବରୁ, ମୁଁ ଏଇଟା ବି କହିଲି ସେଇ ଜିନିଷ ବି ମୋତେ କିନ୍ତୁ କହିବାର ବେଶୀ ସୁଯୋଗ ମିଳିନଥିଲା। ବାସ୍ କ'ଣ ହେଲା, ବାସ୍ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ରେ ମୁଁ ଲେଖିଥିଲି ଯେ ମୁଁ ଶାନ୍ତି ଯିବା ପାଇଁ ଚାହୁଁଛି। ମୁଁ ଆପ୍ଲିକେସନ୍ ଅଲରେଡ଼ି ବି ଲେଖିଦେଇଥିଲି ଯେ ମୁଁ ଶାନ୍ତିରେ ଯିବା ପାଇଁ ଚାହୁଁଛି, ମୋତେ ବି ସାହାଯ୍ୟ ଆପଣମାନେ କରନ୍ତୁ। ମୁଁ ଆପ୍ଲିକେସନ୍ ବି ଲେଖିଥିଲି। ତାଙ୍କ ମେଡ଼ିକାଲ ପାଇଁ ଟ୍ରିଟମେଣ୍ଟ ପାଇଁ ବାପା ମାଆଙ୍କର ହେଇଥିଲା। ମାଆଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ମା ଅଛନ୍ତି, ଯୋଉଟା ଆମ ଢେଙ୍କାନାଳ ଯୋଉ ଭୁବନେଶ୍ୱର ବି ରିଟର୍ନ ଆସିଲା ପରେ ମୁଁ ବର୍ତ୍ତମାନ ବାହାର ଟ୍ରିଟମେଣ୍ଟ ହେବ, ଯାହା ମୁମ୍ବାଇରେ ହେଇପାରିବ, ଏଠି ବି କିଛି ଆଉ ଟ୍ରିଟମେଣ୍ଟ ହେଇପାରିବନି। ମୁଁ ତାଙ୍କୁ ମାଗିଥିଲି ଟ୍ରିଟମେଣ୍ଟ ପାଇଁ, ସେମାନେ କିଛି ବି ଟ୍ରିଟମେଣ୍ଟ ପାଇଁ ମୋତେ ବି କିଛି ସାହାଯ୍ୟ ବି କରିନଥିଲେ। ଦେଖାଯାଉ, ମୁଁ ବି ତାଙ୍କୁ ବହୁତ ନେହୁରା ବି ହେଉଛି, ସାର୍ ଯେମିତି ମୋ କଥାଟା ଶୁଣନ୍ତୁ, ଆପଣମାନଙ୍କ ମଧ୍ୟରେ ସମସ୍ତେ ମୋତେ ସାହାଯ୍ୟ ବି କରନ୍ତୁ। ମୁଁ ଯିବି ଯେହେତୁ ମୋ କଥାରେ ବି ଟଙ୍କାଟେ ବି ନାହିଁ, କିଛି ବି ନାହିଁ, ମୁଁ କିଛି ସାହାରା ବି ମୋ କତିରେ ନେଉନି, ମୁଁ ନିଜେ ଯାଉଛି। ମୋତେ ଚାହୁଁଛି ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ କତିରେ ଏଇ କଥାଟା ପହଞ୍ଚେ, ଯେମିତି ମୋ କଥା ମୁଖ୍ୟମନ୍ତ୍ରୀ ସାର୍ ଶୁଣିବେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।